ଭଗବାନଙ୍କୁ ପ୍ରାପ୍ତ ହୁଅ ବୋଲି ତାଙ୍କର ଶିଷ୍ୟମାନଙ୍କୁ ସିଏ ଜ୍ଞାନ ଦେଇ ଚାଲିଲେ। ଆପଣମାନେ ବିଚାର କରିବେ, 1, 2, 3, 4, ଶୈବ, ପାଶୁପତ, କାଳଦମନ, କାପାଳିକ, ଯେମିତି ଚାରି ପ୍ରକାର ଉପାସନା ଅଛି ଶିବ ତତ୍ତ୍ୱରେ, ସେମିତି ଜଗନ୍ନାଥ ସଂସ୍କୃତି ବିଷ୍ଣୁଙ୍କର ଉପାସନାରେ ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଶୁଦ୍ଧାଦ୍ୱୈତବାଦ, ଯାହା ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ବଲ୍ଲଭାଚାର୍ଯ୍ୟଙ୍କ ଦ୍ୱାରା, ନିମ୍ବାର୍କାଚାର୍ଯ୍ୟଙ୍କ ଦ୍ୱାରା ଉପସ୍ଥାପନ ହେଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଯେଉଁ ବିଷ୍ଣୁ, ଶୈବ, ଶାକ୍ତ, ଗାଣପତ୍ୟ, ସୌର ସମ୍ମିଳିତ ଏକ ହେଇକି ବ୍ରହ୍ମୈବ କେବଲମ, ଜୀବ ବ୍ରହ୍ମୈବ କେବଲମ। ଯେକୌଣସି ନ୍ୟାୟ ସ ମୁନିନା ନାନା ମୁନିନା ମତୟସ୍ୟ ଭିନ୍ନା, ଯେମିତି ବେଦ ଭିନ୍ନ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ପ୍ରକାର ବେଦଂ ଅଗ୍ନିର୍ମୀଲ୍ୟಂ ପୁରୋହିତಂ ଯଜ୍ଞଂ ଦେବ ହୋତାରಂ ରତ୍ନଧାଦବଂ ଈଶ୍ୱତେ ଜ୍ୱେତା ବୈବସ୍ତಂ ଦେବାବହ ପ୍ରାପ୍ତୟୋ ଶ୍ରେଷ୍ଠତରମାୟ କର୍ମଣୁ ଅଗ୍ନି ଅୟାହି ବିତୟେ। ବିଭିନ୍ନ ପ୍ରକାର ମତବାଦରେ ବିଭିନ୍ନ ପ୍ରକାର ଉପାସନାର ଶୈଳୀ ଦିଆଯାଇଛି, ବିଭିନ୍ନ ପ୍ରକାର ମତବାଦ। ଶ୍ରୁତିର ବିଭିନ୍ନ ବଚନାଧି ଭିନ୍ନା ନାନା ମୁନୀନାର ମତୟସ୍ୟ ଭିନ୍ନା, ବିଭିନ୍ନ ପ୍ରକାର ମତବାଦକୁ ଏକାକାର କରାଯାଇଛି ଯେଉଁ ଜାଗାରେ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପଞ୍ଚତନ୍ତ୍ର ବିଧାନ, ପଞ୍ଚ ମୁଦ୍ରା ବିଧାନ, ପ୍ରାଣ ମୁଦ୍ରା, ବ୍ୟାନ ମୁଦ୍ରା, ସମାନ ମୁଦ୍ରା, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ମୁଦ୍ରା ଦ୍ୱାରା, ଅଙ୍ଗ ସ୍ପର୍ଶ ଦ୍ୱାରା, କରସ୍ପର୍ଶ ଦ୍ୱାରା, ଅଙ୍ଗୁଳି ସ୍ପର୍ଶ ଦ୍ୱାରା, ଶରୀର ହୃଦୟ ଦ୍ୱାରା, ଚିତ୍ତ ନିର୍ମଳ। ପୂଜକ ଯେତେବେଳେ ରଥ ଉପରେ ବିରାଜମାନ କରୁଛନ୍ତି ପୂଜା କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଥମେ ଆମର ଯେଉଁ ଷଡ଼ଚକ୍ର ଅଛି, ସେଇ ଷଡ଼ଚକ୍ରକୁ ଶୁଦ୍ଧ କରିବାକୁ ହେଲେ, ସେଇ ଷଡ଼ଚକ୍ରକୁ ପ୍ରସ୍ଫୁଟିତ କରିବାକୁ ହେଲେ ପ୍ରଥମେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣାୟାମ, ତାପରେ ଗାୟତ୍ରୀ, ମାନେ ବିଭିନ୍ନ ପ୍ରକାର ମାନେ ତାଙ୍କର ମନ୍ତ୍ର ଦ୍ୱାରା ଏବଂ ବୀଜ ମନ୍ତ୍ର ଦ୍ୱାରା ନ୍ୟାସ, ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ମନ୍ତ୍ର ଯାହା, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର ସ୍ୟାନ ମନ୍ତ୍ର ଅଲଗା ଅଲଗା ଏଇ ଜାଗାରେ ହେଇଗଲେ। ତାପରେ ମା ଜଗଜ୍ଜନୀ ଶାକ୍ତ ତତ୍ତ୍ୱରେ ଉପାସିତା ହେଉଛନ୍ତି, ତାଙ୍କର ମନ୍ତ୍ର ଯାହା, ସୁଦର୍ଶନଙ୍କର ମନ୍ତ୍ର ସେୟା ନୁହଁ। ସୁଦର୍ଶନ ହେଉଛନ୍ତି ହେତିରାଜାୟ ବିଦ୍ମହେ ସୁଦର୍ଶନାୟ ବିଦ୍ମହେ ହେତିରାଜାୟ ଧୀମହି ତନ୍ନୋ ଚକ୍ରಂ ପ୍ରଚୋଦୟାତ। ସେ ଶାକ୍ତ ତତ୍ତ୍ୱର ଅଂଶ ହୋଇକି ଚକ୍ର ହେଇକି ପ୍ରତିଷ୍ଠିତ ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେଉଁ ଚକ୍ର ଧରିଛନ୍ତି, ତାଙ୍କ ପାଖରେ ଯେଉଁ ସୁଦର୍ଶନ ମହାପ୍ରଭୁ ଅଛନ୍ତି, ଆଜି ରଥାରୂଢ଼ ହୋଇଛନ୍ତି ଦର୍ପଦଳନ ରଥରେ, ମା ଶକ୍ତିଙ୍କ ପାଖରେ ଅଛନ୍ତି। ଶାକ୍ତ ତତ୍ତ୍ୱର ଉପାସକ, କିନ୍ତୁ ବିଷ୍ଣୁ ପଥ ପ୍ରଦର୍ଶକ, ବିଷ୍ଣୁଙ୍କର ପଥ, ବିଷ୍ଣୁ କୁଆଡ଼େ ଯିବେ ତାରି ଆଗେ ଆଗେ ମହାପ୍ରଭୁ ଶ୍ରୀଚକ୍ର ଯାଆନ୍ତି। ବୈଷ୍ଣବ, ପୂର୍ଣ୍ଣ ବୈଷ୍ଣବ, ପୂର୍ଣ୍ଣ ସାକ୍ଷାତ ବୈଷ୍ଣବ। ଯେମିତି ଭଗବାନ ଶଙ୍କର ହେଉଛନ୍ତି ପୂର୍ଣ୍ଣ ବୈଷ୍ଣବ, ସେମିତି ଭଗବାନ ବିଷ୍ଣୁ ହେଉଛନ୍ତି ସାକ୍ଷାତ ଶୈବ। ଠିକ୍ ତାଙ୍କ ଭିତରେ ପରିପୂରକ, ଉଭୟ ପରିପୂରକ। ସେଇ ଉପାସନା ଚାଲିଛି। ବିଭିନ୍ନ ପ୍ରକାର ଉପାସନା ପଦ୍ଧତି ଭିତରେ ଆପଣମାନେ ଯେଉଁ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ଏବେ ଚାଲିଛି ପୂଜା। ପୂଜା ପରେ ପରେ ଆପଣମାନଙ୍କର ଦୀପ ବନ୍ଦାପନା ହେବେ, ତାପରେ ନୀତି ଆପଣମାନଙ୍କର ବିଭିନ୍ନ ପ୍ରକାର ନୀତି, ରାତି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସଦାବେଳେ ତ ନୀତି, କେତେବେଳେ ଆଉ ନୀତି ନାହିଁ। ସେଇ ସମୟରେ ଫେରେ ଦୁଃଖ, ମାନେ ଦୁଃଖୀ ଲୋକଟିଏ ଆସିଲେ ତାର ଦୁଃଖ ନିବେଦନ କରେ ମହାପ୍ରଭୁ, ହେ କାଳିଆ ଠାକୁର, ହେ କଳା ଠାକୁର, ହେ ଅନନ୍ତ ମାଧବ ମହାପ୍ରଭୁ, ବିଚାର କରନ୍ତୁ ମହାପ୍ରଭୁ। ଆଉ ଗୋଟେ ବିଚାରଧାରାକୁ ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଥିଲି, ବିଚାର କରୁଛି କଳା। ଭଗବାନ ଜଗନ୍ନାଥ ହେଉଛନ୍ତି 16 କଳା, ତହୁଁ କଳାଏ ନନ୍ଦବଳା। ଆପଣମାନେ ଦ୍ୱାପର ଯୁଗରେ ନନ୍ଦବଳା କୃଷ୍ଣ ଭଗବାନ, ଯିଏ ବ୍ରଜରାଜ ନନ୍ଦନ ଶ୍ରୀକୃଷ୍ଣ ଗୋପପୁରରେ ମଥୁରାପୁରରେ ଲୀଳା କରୁଥିଲେ, ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ରାସ କରୁଥିଲେ, ସେଇ କୃଷ୍ଣ ଭଗବାନ ହେଉଛନ୍ତି ଗୋଟିଏ କଳା, କିନ୍ତୁ 16 କଳାର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ କଳିଯୁଗୀୟ ଦେବତା, କଳିଯୁଗର ଯୁଗାନ୍ତର ଦେବତା, ପୁରୁଷାନ୍ତର ଦେବତା, ମନ୍ୱାନ୍ତର ଦେବତା, କଳ୍ପାନ୍ତର ଦେବତା, କଳ୍ପାନ୍ତର ଦେବତା, ମନ୍ୱାନ୍ତର ଦେବତା, ଯୁଗାନ୍ତର ଦେବତା ଏବଂ ପୁରୁଷାନ୍ତର ଦେବତା। ଏବେ ଜଗନ୍ନାଥ ମହାପ୍ରଭୁ ଯେଉଁ ପୂଜା, ମାନେ ପୂଜାରେ ଅଛି, ମାନେ ପୂଜା ତ ଆପଣମାନେ ପୂଜା ଉପରେ ଆପଣମାନଙ୍କୁ କହୁଥିଲି, ଏବେ ବିଚାର କରିବା କଳା ତତ୍ତ୍ୱ। ଇଏ କଳା ତତ୍ତ୍ୱ କ'ଣ? ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରା।
ସୁଦର୍ଶନ ଦାରୁ ଦାର ନ ଦାରୁ, ଇଏ ଦାରୁ ନୁହନ୍ତି, ସାକ୍ଷାତ ବ୍ରହ୍ମ ପ୍ରକାଶତେ। ମଦଭକ୍ତ୍ୟା ବିନୋଦାର୍ଥେ କରୋମି ବିବିଧ କ୍ରିୟା, ବିବିଧ କ୍ରିୟା। ସାଧୁମାନେ କହିଛନ୍ତି, ଯୋ କଛୁ ଚରିତ ରଚା ଭଗବାନ, ଯାହା ଭଗବାନ ତିଆରି କରନ୍ତି ତାଙ୍କ ଦ୍ୱାରା ସେ ତିଆରି କରନ୍ତି। ଯୋ କଛୁ ଚରିତ ରଚା ଭଗବାନ, ଲକ୍ଷ୍ମଣ ହନୁନ ମରମୁନ ଜାନା, ଲକ୍ଷ୍ମଣ ହନୁନ ମରମୁନ ଜାନା। ଲକ୍ଷ୍ମଣ କିଏ ନା ବୈରାଗ୍ୟ ସ୍ୱରୂପ ଯିଏ ଶଙ୍କର୍ଷଣ ବଳଭଦ୍ର।